ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଡେଲ୍ଟା ସଂକ୍ରମଣକୁ ରୋକି ପାରୁନି ଟିକା। ପୂର୍ବରୁ ଭାରିଆଣ୍ଟକୁ ରୋକି ପାରୁଥିଲା 60%, ଏବେ 40କୁ ଖସି ଆସିଛି, ସୂଚନା ଦେଲେ WHO DG. ସେପଟେ ଅଷ୍ଟ୍ରିଆ, ଜର୍ମାନୀ ପରେ ଫ୍ରାନ୍ସରେ ବଢ଼ିଲା କୋଭିଡ। ଆନ୍ଧ୍ର ଓଡ଼ିଶା ବିବାଦ ସମାଧାନ ଆଡ଼କୁ ବଢ଼ିଲା ଆଉ ପାଦେ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେଲା 8 ଜଣିଆ କମିଟି। ମାଓବାଦ ସହ 6ଟି ପ୍ରସଙ୍ଗକୁ ଗୁରୁତ୍ୱ। ଗତ 9 ତାରିଖରେ ନବୀନଙ୍କୁ ଭେଟିଥିଲେ ଜଗନମୋହନ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ସୋନପୁର ଓ ବୌଦ୍ଧ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଦୁଇ ଜିଲ୍ଲାର 5 ଲକ୍ଷରୁ ଅଧିକ ହିତାଧିକାରୀ ହେବେ ଉପକୃତ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ମୟୂରଭଞ୍ଜ ଆଇଟିଡିଏ ଜୁନିୟର ଇଞ୍ଜିନିୟର ସନ୍ତୋଷ ଦାସଙ୍କ ବାରିପଦା ଘର ସମେତ ବାଲେଶ୍ୱର, ଭୁବନେଶ୍ୱରରେ ଏକା ସାଙ୍ଗରେ ରେଡ୍। ନିୟୋଜିତ ହୋଇଛନ୍ତି 12ଟି ଟିମ୍। ଏବଂ ବିଶ୍ୱ ଟେଷ୍ଟ ଫାଇନାଲ ପ୍ରତିଶୋଧ ଲକ୍ଷ୍ୟରେ ଭାରତ। କାନପୁରରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍। ଡେବ୍ୟୁ କରିବେ ଶ୍ରେୟସ ଅୟର। 3 ସ୍ପିନରଙ୍କୁ ଖେଳାଇ ପାରନ୍ତି କେନ୍ ୱିଲିୟମସନ୍। ଡେଲ୍ଟା ସଂକ୍ରମଣକୁ ରୋକିପାରୁନାହିଁ ଟିକା। ଡେଲ୍ଟା ସଂକ୍ରମଣକୁ ଟିକା କେବଳ 40% ରୋକିପାରୁଛି। ଏହି ଭ୍ୟାରିଆଣ୍ଟ ଆସିବା ପୂର୍ବରୁ ଭ୍ୟାକ୍ସିନ୍ ସଂକ୍ରମଣକୁ 60% କମାଇ ଦେଇଥିଲା। ମାତ୍ର ଡେଲ୍ଟା ଭ୍ୟାରିଆଣ୍ଟ ଆସିବା ପରେ 40%କୁ ଖସି ଆସିଛି। ଏହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO DG Tedros Adhanom Ghebreyesus. Vaccine ଜୀବନ ରକ୍ଷା କରୁଛି, ସଂକ୍ରମଣ ନୁହେଁ। ଲୋକମାନେ ଭ୍ୟାକ୍ସିନ୍ ନେବା ପରେ ଭାବୁଛନ୍ତି ଯେ ସେମାନେ ସୁରକ୍ଷିତ, ସେମାନଙ୍କୁ ଆଉ ସଚେତନ ହୋଇ ରହିବାକୁ ପଡ଼ିବ ନାହିଁ। ଭ୍ୟାକ୍ସିନ୍ ମହାମାରୀକୁ ରୋକିଦେବ। ଏହା ଆମ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ଲୋକମାନଙ୍କୁ ଏବେ ବି ସଚେତନ ରହିବାକୁ ପଡ଼ିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା, ଗହଳିକୁ ନ ଯିବା, ହାତ ଧୋଇବାକୁ ଅପିଲ କରିଛନ୍ତି WHO DG.
We're concerned about a false sense of security that vaccines have ended the pandemic and that people who are vaccinated do not need to take any other precautions. Vaccines save lives, but they do not fully prevent transmission. Data suggests that before the arrival of the Delta variant, vaccines reduced transmission by about 60%. With Delta, that has dropped to about 40%. If you're vaccinated, you have a much lower risk of severe disease and death. But you're still at risk of being infected and of infecting others. We cannot say this clearly enough. Even if you're vaccinated, continue to take precautions to prevent becoming infected yourself and to infecting someone else who could die. That means wearing a mask, maintaining distance, avoiding crowds, and meeting others outside if you can, or in a well-ventilated space inside. And we continue to call on all governments to implement a comprehensive and tailored approach of public health and social measures to prevent transmission, take the pressure off health systems, and save lives. And it's vital that countries get patients that need care into the clinical care pathway earlier. That applies to all countries in all situations.
ୟୁରୋପରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଅଷ୍ଟ୍ରିଆ, ଜର୍ମାନୀ ପରେ ଫ୍ରାନ୍ସରେ ବଢ଼ିଲା କୋଭିଡ। ଫ୍ରାନ୍ସରେ ଦୈନିକ ସଂକ୍ରମଣ 30,000 ଛୁଇଁଛି। ଇଟାଲୀର କିଛି ସ୍ଥାନରେ ଲକଡାଉନ ଆରମ୍ଭ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ୟୁରୋପରେ ମାର୍ଚ୍ଚ 1 ତାରିଖ ସୁଦ୍ଧା 7 ଲକ୍ଷ କରୋନା ମୃତ୍ୟୁର ଆଶଙ୍କା ରହିଛି। ଏବେ ୟୁରୋପରେ ଦୈନିକ ମୃତ୍ୟୁ ସଂଖ୍ୟା 4200 ରହିଛି, ଯାହାକି ସେପ୍ଟେମ୍ବର ଶେଷ ସପ୍ତାହର ଦୁଇଗୁଣା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ସ୍ଥିତି ବିଗୁଡ଼ୁଛି ୟୁରୋପରେ। ଅଷ୍ଟ୍ରିଆ, ଜର୍ମାନୀ ପରେ ଫ୍ରାନ୍ସରେ କୋଭିଡ ବଢ଼ିଲାଣି। ସେପଟେ ଇଟାଲୀରେ ମଧ୍ୟ କିଛି ସ୍ଥାନରେ ଲକଡାଉନ ଆରମ୍ଭ ହୋଇଛି। ତ ଇଏ ଗୋଟେ ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ଆମେ କହିପାରିବା?
ଦେଖନ୍ତୁ ଏଲିନା ମ୍ୟାଡାମ, ଏଇଟା ନିଶ୍ଚୟ ଆମେ ଚିନ୍ତାଜନକ ବିଷୟ ବୋଲି ଭାବିବା। ୟୁରୋପରେ ଯୋଉ ପରିସ୍ଥିତି ହେଇଛି, ୟୁରୋପର ସିଚୁଏସନ ହଉଛି ତାଙ୍କର ବହୁତ ଲୋକ ଭ୍ୟାକ୍ସିନେସନ ନେଇନାହାନ୍ତି। ତ ଆଉ ଆମର ଇଣ୍ଡିଆର ସିଚୁଏସନ ୟୁରୋପ ଅପେକ୍ଷା ଯଥେଷ୍ଟ ଭଲ। ଏଠି କମ ସେ କମ 100 କୋଟି ଏଡେ ବଡ ପପୁଲେସନରେ ନିଆ ହେଇଛି। ସେ ଗୋଟେ କଥା। ଏଲ୍ଡରଲି ଲୋକ ରହୁଛନ୍ତି, କୋମର୍ବିଡିଟି ରହିଛି, ତେଣୁ ମୃତ୍ୟୁର ସଂଖ୍ୟା ବଢିବାଟା ସ୍ୱାଭାବିକ। ଆଉ ଛୋଟ ଛୋଟ କଣ୍ଟ୍ରି, ତାଙ୍କର ଯୋଉ ଟ୍ରାଭେଲଟା ଇଜି ଏଠୁ ସେଠିକୁ ପଳେଇବା ପାଇଁ। ତେଣୁ ୟୁରୋପରେ ଗୋଟେ ଦେଶରେ ହେଲା ପରେ ଅନ୍ୟ ଦେଶକୁ ଯିବାଟା ବହୁତ ସହଜ। ଇଟାଲୀ ଏପର୍ଯ୍ୟନ୍ତ ତାଙ୍କର ଷ୍ଟ୍ରିକ୍ଟ ମେଜର୍ସ ରଖିଥିଲେ, କିନ୍ତୁ ଏ ଭାଇରସରୁ ରକ୍ଷା ପାଇବା ଭାରି କଷ୍ଟ। ଆଉ ଆନ୍ଥୋନି ଫାଉଚିଙ୍କର ତ ପ୍ରେଡିକ୍ସନ ବି ସେଇଆ। ଆମେରିକା ଅବସ୍ଥା ବି ବହୁତ ଖରାପ। ତେଣୁ ସ୍ଥିତି ଡେଫିନେଟଲି ଚିନ୍ତାଜନକ। ଆଉ ଆମକୁ
ନିହାତି ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ୟୁରୋପରେ କୋଭିଡ ସଂକ୍ରମଣ ବଢିବାର ଅନେକ କାରଣ ରହିଛି, କିନ୍ତୁ ଯାହା WHO DG କହିଛନ୍ତି ଯେ କୋଭିଡ ଯୋଉ ଟୀକା ଡେଲ୍ଟା ସଂକ୍ରମଣକୁ ରୋକିବାରେ ସଫଳ ହୋଇପାରୁନି, କେବଳ 40% ହିଁ ରୋକିପାରୁଛି। ପୂର୍ବ ଭାରିଆଣ୍ଟ ଗୁଡ଼ିକ ପାଖାପାଖି 60% କମାଇ ଦେଉଥିଲା ଭ୍ୟାକ୍ସିନ ସଂକ୍ରମଣକୁ, କିନ୍ତୁ ବର୍ତ୍ତମାନ ଏତେ ପ୍ରଭାବୀ ହେଉନାହିଁ ଡେଲ୍ଟା କ୍ଷେତ୍ରରେ।
ଡେଲ୍ଟା ଭାଇରସ ଲାଗି ଭ୍ୟାକ୍ସିନେସନ ନେଲେ ବି ବ୍ରେକ୍ ଥ୍ରୁ ଇନଫେକ୍ସନ ହଉଛି, ସେଇଟା ମୁଁ ମାନିବି। ଏବଂ ଅନେକ ଲୋକଙ୍କୁ ବ୍ରେକ୍ ଥ୍ରୁ ଇନଫେକ୍ସନ ହେଇଛି, କିନ୍ତୁ ତା ଦେହରୁ ବହୁତ ରେୟାର ଲୋକ, 0.1% ଲୋକଙ୍କର ଡେଥ୍ ହୁଏ। ତେଣୁ ସେଇ ଅନୁସାରେ ଦେଖିଲେ ଇନଫେକ୍ସନ ହବ, ଦେହ ଖରାପ ହବ, କୋଭିଡ ହବ। ଡେଲ୍ଟା ଭ୍ୟାରିଆଣ୍ଟ ଏତେ ତୀବ୍ର ଭାବରେ ଯାଏ ଏବଂ ସେଇଟା ଡାଇରେକ୍ଟ ଲଙ୍ଗସକୁ ବି ପଳାଏ। ତ ସେଇ ହିସାବରେ କୋଭିଡ ଇନଫେକ୍ସନ ହବ, କିନ୍ତୁ ହସ୍ପିଟାଲାଇଜେସନ କି ଆଇସିୟୁ କି ଅକ୍ସିଜେନ ରିକ୍ୱାରମେଣ୍ଟ କମ ପଡିବ।
ନିହାତି ଭାବରେ। ତେଣୁ ଯାହା ଅପିଲ ମଧ୍ୟ କରାଯାଇଛି, WHO DG ଯାହା କହିଛନ୍ତି ଯେ ଜୀବନ ରକ୍ଷା କରିପାରେ କିନ୍ତୁ ସଂକ୍ରମଣକୁ ରୋକିପାରିବନି, ତେଣୁ ଅଧିକ ସତର୍କ ଆମକୁ ରହିବାକୁ ପଡ଼ିବ। ଟୀକା ନେଲା ପରେ ଯେ ଯେଉଁ ନିୟମ ଗୁଡ଼ିକ ରହିଛି ତାକୁ ଆମକୁ ମାନିବାକୁ ପଡ଼ିବ। ଏବେ ବି ସଚେତନ ରହିବାକୁ ପଡ଼ିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଗହଳିକୁ ନ ଯିବା ଏବଂ ହାତ ଧୋଇବା, ଏସବୁ ଯାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ପାଳନ କରିବାକୁ ନିହାତି ଭାବରେ ନିବେଦନ କରାଯାଉଛି ବାରମ୍ବାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆନ୍ଧ୍ର ସହ ସୀମା ଏବଂ ଜଳ ବିବାଦ ତୁଟାଇବା ପାଇଁ ସମାଧାନର ବାଟ ବାହାର କରିବାକୁ ଗଠନ ହେଲା କମିଟି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ 8 ଜଣିଆ କମିଟି ଗଠନ କରାଯାଇଛି। କମିଟିର ସଦସ୍ୟ ଅଛନ୍ତି ଉନ୍ନୟନ କମିଶନର ଏବଂ 6ଟି ବିଭାଗର ପ୍ରମୁଖ ସଚିବ। ଗୃହ, ରାଜସ୍ୱ, ଜଳସମ୍ପଦ, ଶକ୍ତି, ବିଦ୍ୟାଳୟ ଏବଂ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ସଦସ୍ୟ ଅଛନ୍ତି। ଗତ 9 ତାରିଖରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ବହୁଦିନ ଧରି ଲାଗି ରହିଥିବା ସୀମା ଓ ଜଳ ବିବାଦରେ ସମାଧାନର ବାଟ ବାହାର କରିବା ନେଇ ହୋଇଥିଲା ଆଲୋଚନା। ନିଷ୍ପତ୍ତି ହୋଇଥିଲା ବିବାଦରେ ସମାଧାନର ବାଟ ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ଏହାରି ଆଧାରରେ ଓଡ଼ିଶା ତରଫରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, କମିଟି ଗଠନ କରାଯାଇଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 8 ଜଣିଆ କମିଟି ଗଠନ ହୋଇଛି। ତେଣୁ ଆନ୍ଧ୍ର ଓଡ଼ିଶା ଯେଉଁ ବିବାଦ ଲାଗି ରହିଛି ସମାଧାନ ରାସ୍ତାରେ ପାଦେ ଆଗକୁ ବଢ଼ିଛି ବୋଲି ଆମେ କହିପାରିବା କି?
ହଁ, ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ଦୁଇ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ପରେ ମୁଖ୍ୟ ଶାସନ ସଚିବ ସ୍ତରରେ ଏହାକୁ ନେଇକି ସମାଧାନ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ସେହି କ୍ରମରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 8 ଜଣିଆ କମିଟି ରହିଛି। ଯେଉଁଭଳି ଭାବରେ କମିଟିରେ ଉନ୍ନୟନ କମିଶନର ରହିଛନ୍ତି, ଗୃହ ବିଭାଗର ପ୍ରମୁଖ ସଚିବ ରହିଛନ୍ତି, ସେଭଳି ଭାବରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଶକ୍ତି, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବମାନେ ରହିଛନ୍ତି। ସେମାନେ ବିଶେଷ କରି 6ଟି ସମସ୍ୟା ଉପରେ ଗୁରୁତ୍ୱ ଦେବେ। ଯେଉଁଭଳି ଭାବରେ କୋଟିଆ ଗ୍ରାମପୁଞ୍ଜ ରହିଛି, ସେଇଭଳି ଭାବରେ ନେରେଡି ଜଳ ବିବାଦ, ପୋଲାଭରମ ବିବାଦ, ସେଭଳି ଭାବରେ ଝଞ୍ଜାବତୀ ଜଳଭଣ୍ଡାର, ଏଇ ସମ୍ପର୍କରେ ମଧ୍ୟ ସେମାନେ କହିବେ। ସେଭଳି ଭାବରେ ବାହୁଦା ନଦୀରୁ ଜଳ ତଳ ଅଞ୍ଚଳକୁ ଯିବା କଥା, ଅପର ସିଲେରୁ ଓ ବାଲିମେଳା ଯୋଉ ବିଦ୍ୟୁତ ପ୍ରକଳ୍ପ ରହିଛି ସେଥିରୁ ନେଇକି ଏନଓସି କଥା ମଧ୍ୟ ରହିବ। ସେଭଳି ଭାବରେ ମାଓବାଦୀ ସମସ୍ୟା ଓ ଗଞ୍ଜେଇ ସମସ୍ୟା ସମାଧାନ ପାଇଁ ମଧ୍ୟ କମିଟି କାର୍ଯ୍ୟ କରିବ। ସେଭଳି ଭାବରେ ଯୋଉ ଉଭୟ ରାଜ୍ୟର ଯୋଉ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସ୍କୁଲ ଗୁଡ଼ିକ ରହିଛି, ଓଡ଼ିଆ ଭାଷାଭାଷୀ ଓ ତେଲୁଗୁ ସ୍କୁଲ ଗୁଡ଼ିକ ରହିଛି, ସେଠାରେ ଭାଷା ଭିତ୍ତିକ ଶିକ୍ଷକ ନିଯୁକ୍ତି, ଏହା ସହ ସେଠାରେ ପାଠ୍ୟପୁସ୍ତକ ଯୋଗାଣ ଏ ନେଇକରି ମଧ୍ୟ ଆଲୋଚନା ହେବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଚେୟାର ଓ ଶ୍ରୀକାକୁଲମର ବି ଆର୍ ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ନେଇ ମଧ୍ୟ ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ ଉଭୟ ରାଜ୍ୟର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଗୋଟିଏ ପାଦ ଆଗକୁ ଯାଇଛି ଆମେ କହିପାରିବା। ଯୋଉ କମିଟି ଗଠନ ହୋଇଛି, ସେମାନେ ସେଭଳି ଭାବରେ ଉଭୟ ମୁଖ୍ୟ ଶାସନ ସଚିବଙ୍କର ଯୋଉ ଅଧ୍ୟକ୍ଷତାରେ ଯୋଉ କମିଟି ଗଠନ ଗୁଡ଼ିକ ହେଇଛି, ସେଥିରେ ସେମାନେ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର କଳିଙ୍ଗ ଟିଭିର ଇନପୁଟ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆଜି ସୋନପୁରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ 1,53,902 ଜଣ ହିତାଧିକାରୀ ଉପକୃତ ହେବେ। 80 କୋଟି ଟଙ୍କା ବ୍ୟୟରେ 67ଟି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। 35ଟି ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍ ଲୋକାର୍ପଣ ହେବ। ଏହାଦ୍ୱାରା କ୍ରୀଡ଼ାବିତ୍ ସନ୍ତରଣ ଏବଂ ଜଳକ୍ରୀଡ଼ା କରିବାର ସୁଯୋଗ ପାଇବେ। ସ୍ମାର୍ଟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେବ ବୌଦ୍ଧ ଜିଲ୍ଲା। ଆଜି ବୌଦ୍ଧ ଜିଲ୍ଲାରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ସନ୍ଧ୍ୟା 5ଟା ସମୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 3,72,387 ଜଣ ହିତାଧିକାରୀ ଉପକୃତ ହେବେ। ଏଥିସହ 20 କୋଟି ଟଙ୍କାର 22ଟି ପ୍ରକଳ୍ପର ଲୋକାର୍ପଣ ଏବଂ 463 କୋଟିର 57ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଆଜି ବୌଦ୍ଧ ଜିଲ୍ଲାରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏଥିପାଇଁ ଏବଂ କେତେ ଉତ୍ସାହ ରହିଛି?
ହଁ ସୁନନ୍ଦା, ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଯୋଗେ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଷ୍ଟାଡିୟମ ପରିସର ମଧ୍ୟରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ମଞ୍ଚ ଦେଖାଇବା ପାଇଁ। ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ସରିଯାଇଛି। ଲୋକମାନେ ଆଗ୍ରହର ସହ ଅପେକ୍ଷା କରିଛନ୍ତି କେତେବେଳେ କାର୍ଡ଼ ମିଳିବ, ଆମେ ସେଇ କାର୍ଡ଼କୁ ଠିକ୍ ସମୟରେ ଉପଯୋଗ କରିବୁ ସ୍ୱାସ୍ଥ୍ୟ ସେବା ପାଇଁ। ଲୋକମାନେ ବହୁତ ଆନନ୍ଦର ସହ ଗ୍ରହଣ କରିବେ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଯାଇଛି।
ନିହାତି ଭାବରେ କୁହନ୍ତୁ।
ଆପଣମାନେ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ସଭାସ୍ଥଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ରହିଛି ଏବଂ ସନ୍ଧ୍ୟା ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତ, ମାନ୍ୟବର କନ୍ଧମାଳ ସାଂସଦ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏତଦ୍ ବ୍ୟତୀତ ଜିଲ୍ଲାର 1 ଲକ୍ଷ ପରିବାର ପ୍ରାୟ 3 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି, ଯେଉଁଟାକି ଜିଲ୍ଲାରେ ଲୋକମାନଙ୍କର ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୌଦ୍ଧରୁ ସିଧାସଳଖ ଆମ ରିପୋର୍ଟର ସଞ୍ଜୀବ ମହାକୁଡ଼ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଟସ୍ ଜିତିଲା ଭାରତ। ଅଜିଙ୍କ୍ୟ ରାହାଣେ ଜିତିଲେ ଟସ୍। ଆଜି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍। କାନପୁରରେ ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍। ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଛି। ବିଶ୍ୱ ଟେଷ୍ଟ ଫାଇନାଲର ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଭାରତ। ରାହାଣେଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ।
ଚେତେଶ୍ୱର ପୂଜାରା ଉପ ଅଧିନାୟକ, ସେଭଳି ଶ୍ରେୟସ ଅୟର ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରୁଛନ୍ତି। ଅଧିକ ଆଲୋଚନା କରିବା, cricket coach Kshirod Behera phone line ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ଟସ୍ ଜିତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯିଏ ଟସ୍ ଜିତିବ ସେ ପ୍ରଥମେ ବ୍ୟାଟିଂ କରିବ। ଏଇଟା ପୂର୍ବ ଆକଳନ ଥିଲା, କାରଣ ୱିକେଟ ବେଶ ଭଲ ରହିଛି ଆଉ ଯେତେ ଯେତେ ଖେଳ ହବ ସେତେ ସେତେ ୱିକେଟ ସ୍ଲୋ ହବ। ତେଣୁ ଡେ ପ୍ରୋଗ୍ରେସ ଯେତେବେଳେ କରିବ ତାରେ ସ୍ପିନରକୁ ଆସିଷ୍ଟ କରିବ। ତେଣୁ ଏଇଟା ହେଲା ବେଶ ଭଲ ଡିସିସନ ନେଇଛନ୍ତି ଅଜିଙ୍କ୍ୟ ରାହାଣେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଛନ୍ତି, ଯୋଉଟା କି ୱିକେଟ ବେଶ ଭଲ ଦେଖାଯାଉଛି। ତେଣୁ ଆଗକୁ ଆଗକୁ ୱିକେଟ ସ୍ଲୋ ହବ, ତା ପୂର୍ବରୁ ଯଦି ଆମେ ଭଲ ସ୍କୋର ଗୋଟେ ପୁଟ୍ କରିବା ତାହେଲେ ସେଇଟା ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡ ଉପରେ ମାନସିକ ଚାପ ରହିବ। ଏବଂ ଭାରତୀୟ ଦଳ ଯୋଉଭଳି ଭାବରେ ଖେଳିଛି, ତିନୋଟି ସ୍ପିନର ସାଙ୍ଗରେ ନେଇଛି ଏବଂ ଇଶାନ୍ତ ଶର୍ମା ଏବଂ ଉମେଶ ଯାଦବକୁ ରଖିଛନ୍ତି ବୋଲିଂ ବାହିନୀରେ। ତେଣୁ ଭଲ ମାନେ ନିଷ୍ପତ୍ତି ମୁଁ କହିବି ଟସ୍ ଜିତି ବ୍ୟାଟିଂ।
ନିହାତି ଭାବରେ। ଏହା ସହିତ ଶ୍ରୀଯୁକ୍ତ ବେହେରା, ଯେମିତି ଟି20 ସିରିଜକୁ 3-0ରେ ଭାରତ ପୋଛି ନେଇଛି, କୋଟି ନା କୋଟି ମନୋବଳ ମଧ୍ୟ ଟିମ୍ର ବେଶ ଦୃଢ଼ ରହିଛି।
ନିଶ୍ଚିତ ଭାବରେ ଗୋଟେ ଯେକୌଣସି ସିରିଜ ଜିତିବା ଗୋଟେ ବଡ କଥା, ତା ପୁଣି 3-0 କ୍ଲିନ୍ ସୁଇପ୍ କରିଥିଲା ଭାରତ। ତେଣୁ ଆଜିର ଏଇ ମ୍ୟାଚରେ ଯଦିଓ ଆମର ଯେଉଁମାନେ ବରିଷ୍ଠ ଖେଳାଳି ସେମାନଙ୍କର ଅନୁପସ୍ଥିତି ରହିଛି, ତଥାପି ବ୍ୟାଟିଂ ଡେପ୍ଥ ଭଲ ରହିଛି। ଶୁଭମନ ଗିଲ୍, ଆପଣଙ୍କର ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ ଏବଂ ଶ୍ରେୟାସ ଆୟର ଆଜି ଡେବ୍ୟୁ କରିଛନ୍ତି। ତା ସାଙ୍ଗେ ରିଦ୍ଧିମାନ ଶାହ ମଧ୍ୟ ବେଶ କିଛି ଦିନ ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ଏମାନଙ୍କର ମୂଳ କାମ ରହିବ କେମିତି ଆଜି ଦିନଟା ଭଲସେ ବ୍ୟାଟିଂ କରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଛି। କାନପୁରରେ ଖେଳାଯାଉଛି ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଏବଂ ବିଶ୍ୱ ଟେଷ୍ଟ ଫାଇନାଲର ପ୍ରତିଶୋଧ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଭାରତୀୟ ଟିମ୍। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଆଇଟିଡିଏର କନିଷ୍ଠ ଯନ୍ତ୍ରୀ। ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ନେତୃତ୍ୱରେ 12ଟି ସ୍ଥାନରେ ଟିମ୍ ଚଢ଼ାଉ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଚଢ଼ାଉ ଜାରି ରହିଛି 12ଟି ସ୍ଥାନରେ, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ହଁ, ଦେଖନ୍ତୁ ସୁମିତା, ଆଜି କହିବା ଆମେ ଯୋଉ ବାରିପଦା ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ଅଛନ୍ତି ସନ୍ତୋଷ କୁମାର ଦାସ, ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। କେବଳ ବାରିପଦା ସହର ନୁହେଁ, ବାରିପଦା ସହିତ ବାଲେଶ୍ୱର, ଭଦ୍ରକ ଏବଂ ତାଙ୍କ ପୈତୃକ ଘର ଯାହା କୁହାଯାଉଛି ବାଲିଆପାଳ, ସେଠି ମଧ୍ୟ ଏକକାଳୀନ ଚଢ଼ାଉ ଜାରି ରହିଛି। ପ୍ରାୟ ଭିଜିଲାନ୍ସର 11ଟି ସ୍ଥାନରେ ଚଢ଼ାଉ ଆଜି ଏହି ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି।
କଣ ତାଙ୍କର ହସ୍ତଗତ, ଭିଜିଲାନ୍ସ ବିଭାଗର ହସ୍ତଗତ ହୋଇଛି, ମାତ୍ର ଏହି ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ଆଇଟିଡିଏ କାର୍ଯ୍ୟାଳୟରେ ମଧ୍ୟ ଏକ ପ୍ରକାର ଚଢ଼ାଉ ଜାରି ରହିଛି ଆମେ କହିପାରିବା। ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି। ସେଇ ଅଭିଯୋଗକୁ ନେଇ ଆଜି ଭିଜିଲାନ୍ସ ପକ୍ଷରୁ ଏହି ତଦନ୍ତ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ତଥ୍ୟ ମିଳିପାରି ନାହିଁ, ଯେହେତୁ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆଗକୁ ମଧ୍ୟ ଏହି ଚଢ଼ାଉ ଆଜି ଦିନ ତମାମ ଜାରି ରହିବ ବୋଲି ଯାହା ସୂଚନା ଦେଇଥିଲେ ଭିଜିଲାନ୍ସ ବିଭାଗ ପକ୍ଷରୁ। ତେବେ ଆମେ କହିବା ଯୋଉ ଭୁବନେଶ୍ୱରର ସ୍ୱତନ୍ତ୍ର ଟିମ୍ ଯୋଉ ଚଢ଼ାଉର ଦାୟିତ୍ୱ ନେଇଛି ଏବଂ ସେଇ ଦାୟିତ୍ୱ ସ୍ୱତନ୍ତ୍ର ଟିମ୍ ଅଧୀନରେ 11ଟି ସ୍ଥାନରେ ବର୍ତ୍ତମାନ 11ଟି ଭାଗ କରି 11ଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ଯାହା ସୂଚନା ମିଳିଛି। ତେବେ କେତେ ସମ୍ପତ୍ତିର ମାଲିକ କନିଷ୍ଠ ଯନ୍ତ୍ରୀ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଆଗକୁ ଶୀଘ୍ର ଜଣାପଡ଼ିବ ବୋଲି ଯାହା ସୂଚନା ଦଉଛନ୍ତି ଭିଜିଲାନ୍ସ ବିଭାଗ ପକ୍ଷରୁ। ତଦନ୍ତ ସରିଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏବଂ କେତେ ଟଙ୍କାର ସମ୍ପତ୍ତିର ମାଲିକ ସେ କନିଷ୍ଠ ଯନ୍ତ୍ରୀ ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ ବୋଲି କୁହାଯାଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ମୟୂରଭଞ୍ଜର ସିଧାସଳଖ ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜଧାନୀରେ ଛୁରାମାଡ଼। ଭୁବନେଶ୍ୱର ସାଇନ୍ସ ପାର୍କ ନିକଟରେ ଜଣେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଆହତ ଯୁବକ ହେଲେ ଆଶିଷ କୁମାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 25ରୁ ଅଧିକ ଯୁବକ ଛୁରାମାଡ଼ କରିଥିବା ଜଣାପଡ଼ିଛି। ଛୁରାମାଡ଼ ପରେ ଶହୀଦନଗର ଥାନାରେ ଏନେଇ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ନ୍ୟାୟ ଭିକ୍ଷା କରି ଶ୍ୱଶୁର ଘର ଆଗରେ ତପସ୍ୱିନୀ 4 ଦିନ ହେଲା ଧାରଣାରେ ବସିଛନ୍ତି। ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ତାଙ୍କୁ ପ୍ରତାରିତ କରି ଘରୁ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ହୋଇଥିବାରୁ ମହିଳା ଜଣକ ଶ୍ୱଶୁର ଘର ଆଗରେ ପୂଜା କରିଛନ୍ତି। ନ୍ୟାୟ ପାଇବା ଆଶାରେ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଧାରଣା ଦେଇଛନ୍ତି ପୀଡ଼ିତା। ନ୍ୟାୟ ଭିକ୍ଷା ଆଶାରେ ମହିଳା ଜଣକ କୋର୍ଟ ଓ ଥାନାର ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଛନ୍ତି।
ମହିଳା ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାମୀଙ୍କ ସହିତ କୋର୍ଟ ମ୍ୟାରେଜ କରିବା ପରେ ପ୍ରତାରିତ ହୋଇଛନ୍ତି ମହିଳା ଜଣକ। ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳରେ ଘଟିଛି ଏ ଘଟଣା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଘନ କୁହୁଡ଼ି, ଜନଜୀବନ ଅସ୍ତବ୍ୟସ୍ତ। ଘନ କୁହୁଡ଼ି ଯୋଗୁଁ କଷ୍ଟକର ହୋଇପଡ଼ିଛି ଯାତାୟାତ।
ଲୋକ ମାନେ ଏବେ
ଏପରିକି 10 ଫୁଟ ଦୂରରୁ କିଛି ଦୃଶ୍ୟମାନ ହେଉନାହିଁ। ଅନ୍ୟପଟେ ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ପ୍ରବଳ କୁହୁଡ଼ି ପଡ଼ିଛି। ପର୍ଯ୍ୟଟକ ସକାଳୁ ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ିଛି।
ତାର ଯିବା ଆସିବା ମଧ୍ୟ ମାନେ ବାଧାପ୍ରାପ୍ତ ହେଉଛି ଏବଂ ଗାଡ଼ିମାନେ ମଧ୍ୟ ଲାଇଟ୍ ଦେଇକି ଯିବା ଆସିବା କରୁଛନ୍ତି।
ରାତି ପାଇଲେ ମୟୂରଭଞ୍ଜ ତଥା ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସବୁଆଡ଼ୁ ଲୋକ ସୁଅ ଭଳି ଛୁଟିଥାନ୍ତି। କିନ୍ତୁ ଏଇ କୁହୁଡ଼ି ପାଗ ଯୋଗୁଁ ମାଆଙ୍କ ମନ୍ଦିର ଦେଖାଯାଉନି ଆଉ ଲୋକଙ୍କୁ ଗାଡ଼ି ଘୋଡ଼ା ଚଲେଇବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି।
ସେ ନାଦ ବ୍ରହ୍ମ, ସେ ପୁଣ୍ୟ ବ୍ରହ୍ମ, ସେ ହିଁ ସକଳ ଶକ୍ତିର ଆଧାର। ଦିନ ଆରମ୍ଭ ହୁଏ ତାଙ୍କରି ପାଖରୁ, ଆଉ ଶେଷ ମଧ୍ୟ ହୁଏ ସେହି ବିଶ୍ୱ ନିୟନ୍ତାଙ୍କଠାରେ। ତାଙ୍କ ବିନା ଏ ସୃଷ୍ଟି ଚଳଚଞ୍ଚଳ ହେବା କଷ୍ଟକର। ପୁରୀ ଜିଲ୍ଲା କଣାସ ବ୍ଲକ ଖଡ଼ଗାରଦଠାରେ ପ୍ରତିଷ୍ଠା ହୋଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭବ୍ୟ ମନ୍ଦିର, ଯେଉଁଥିରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ମୃଦଙ୍ଗ, ଖୋଳ, ଝାଞ୍ଜ ସାଙ୍ଗକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମଧ୍ୱନି ସୃଷ୍ଟି କରୁଛି ଏକ ଆଧ୍ୟାତ୍ମିକ ବାତାବରଣ। ସମସ୍ତେ ବିଭୁ ପ୍ରେମରେ ତଲ୍ଲୀନ ହୋଇ ହଜି ଯାଇଛନ୍ତି ସେ ହଟିଆ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ। ସମବେତ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ସେପଟେ ବ୍ରାହ୍ମଣ ପଣ୍ଡିତଙ୍କ ମୁଖରୁ ଅନବରତ ଚାଲିଛି ବେଦମନ୍ତ୍ର ପାଠ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ନିକଟ ଗଡ଼ଖାରଦ ଗାଁର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କାର୍ଯ୍ୟ ସମାପନ ହେବା ପରେ ଆରମ୍ଭ ହୋଇଛି ପ୍ରତିଷ୍ଠା ଉତ୍ସବ, ଯେଉଁଥିରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ।
ଚକ୍ରମଣୟ କ୍ଷେତ୍ର ଗଡ଼ଖାରଦଠାରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିଷ୍ଠା ଉତ୍ସବ। ମହାମହିମ ରାଜ୍ୟପାଳ ଏହି ଅଞ୍ଚଳକୁ ଆସିନାହାନ୍ତି, ମହାମହିମ ରାଜ୍ୟପାଳ ଆସିଛନ୍ତି ଏବଂ ଏହି ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛନ୍ତି। ବ୍ୟକ୍ତିଗତ ଭାବରେ ସିଏ ତାଙ୍କ ନିଜ ତରଫରୁ 2 ଲକ୍ଷ ଟଙ୍କା ସହାୟତା ଦେବେ ବୋଲି ଘୋଷଣା ମଧ୍ୟ କରିଛନ୍ତି।
ଏଇଟା ବହୁତ ପ୍ରାଚୀନ କାଳରୁ ଚକ୍ରମଣି ପୀଠ ଥିଲା। ଆଗରୁ କିମ୍ବଦନ୍ତୀ ଅଛି, ଏଠି ଚକ୍ରମଣିଙ୍କ ପୀଠରେ ଠିଆ ହେଇକି ପୁରୀ ବଡ଼ ଦେଉଳର ପତାକା ଦେଖାଯାଏ। ତେଣୁ ଏଠି ଆମେ ଚକ୍ରମଣି ପୀଠକୁ ଜଗନ୍ନାଥଙ୍କ ପୀଠ ବୋଲି ଆମେ ନିଜେ ଅନୁଭବ କରୁ। ତେଣୁ ସେଥିପାଇଁ ସ୍ଥିର କଲୁ 1992 ମସିହାରେ ଏଠି ପ୍ରଥମେ ମକର ସଂକ୍ରାନ୍ତିରେ ଜଗନ୍ନାଥଙ୍କ ଫଟୋ ରଖି ପୂଜା କରାଯାଇଥିଲା। ସେ କାମ ସ୍ୱର୍ଗତ ତାରେଶ୍ୱର ଦକ୍ଷିଣ କବାଟ ତାକୁ କରିଥିଲେ। 2008 ମସିହାରେ ଏଠି ଗୋଟେ ଛୋଟ ମନ୍ଦିର ହେଇଥିଲା।
ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ବିଗ୍ରହଙ୍କର ଏବଂ ସମସ୍ତ ପାର୍ଶ୍ୱ ଦେବତା ମାନଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛନ୍ତି। ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ପାର୍ଶ୍ୱ ଦେବତା ଭାବରେ ବରାହ, ନୃସିଂହ, ବାମନ ଏବଂ ଦଶାବତାର, ଜୟ ବିଜୟ ଏସବୁ ମାନେ ଗରୁଡ଼ ଏସବୁ ପୂଜା ପାଉଛନ୍ତି।
ଗଡ଼ଖାଦରର ଏହି ପୀଠକୁ ଚକ୍ରରାଜ ପୀଠ କୁହାଯାଏ। କିମ୍ବଦନ୍ତୀ କହେ, ଏହି ପବିତ୍ର ସ୍ଥାନରେ ଠିଆ ହେଲେ ଶ୍ରୀକ୍ଷେତ୍ରର ନୀଳଚକ୍ରର ପତିତ ପାବନ ବାନା ଦୃଶ୍ୟମାନ ହୋଇଥାଏ। ସେହି ଆଧାରରେ ଏହି ଭବ୍ୟ ମନ୍ଦିରର ପରିକଳ୍ପନା ନେଇ ନିର୍ମାଣ କରାଯାଇଛି ଏହି ମନ୍ଦିର। ପ୍ରତିଷ୍ଠା ଉତ୍ସବରେ ବିଭୁ ପ୍ରେମରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ।
ବହୁତ ଦିନରୁ ଆମ ମାମୁଁ ଶ୍ୱଶୁରଙ୍କର ଲକ୍ଷ୍ୟ ଥିଲା ଏ ମନ୍ଦିର କରିବା ପାଇଁ। ସେ ସେତେବେଳେ ବହୁତ କଷ୍ଟରେ ମୁଣ୍ଡିଆ ଉପରକୁ ଚଢ଼ିକି ମନ୍ଦିର ପୂଜା କରିବାକୁ ଆସୁଥିଲେ ତ, କିନ୍ତୁ ସେ ବଡ଼ ଦୁର୍ଭାଗ୍ୟ କଥା ଯେ ସେ ଚାଲିଗଲା ପରେ ଏ ମନ୍ଦିର କାମ ହିଁ ଆରମ୍ଭ ହେଲା। ଯଥାସମ୍ଭବ ଟିକେ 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 ଆଗେଇ ଆଗେଇ ଏବେ ପୂର୍ଣ୍ଣତାରେ ପହଞ୍ଚିଛି।
ଆମ ଅଞ୍ଚଳରେ ଏଇଟା ପ୍ରଥମ ଜଗନ୍ନାଥ ମନ୍ଦିର। ମହାମହିମ ରାଜ୍ୟପାଳ ଏଠିକି ଆସିଥିଲେ ମନ୍ଦିର ପ୍ରତିଷ୍ଠା ଇଏ ପାଇଁ ଯୋଗ ଦେବା ପାଇଁ।
ବହୁତ ଖୁସି, ମନ୍ଦିର ପ୍ରତିଷ୍ଠା ହେଉଛି ବୋଲି ବହୁତ ଖୁସି। ହେଲେ ମନର ଦୁଃଖ, ଭଗବାନଙ୍କୁ ସବୁବେଳେ ଯେତେ ଦୁଃଖ ଥାଏ ଭଗବାନଙ୍କୁ ଦେଖିଲେ ଲୁହ ଝରିଯାଏ। ସେଇଟା ହେଉଛି ନିଜର ଅନୁଭୂତି ଆଉ ଅନୁଭବ ସେଇଟା।
ଏଭଳି ଏକ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଶ୍ରଦ୍ଧାଳୁଙ୍କ ମନରେ ବର୍ଷ ବର୍ଷ ଧରି ରହିଥିବା ଅପେକ୍ଷାର କଷ୍ଟକୁ ଦୂର କରିପାରିଛି। କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।